ସରିଲା ସୁଭଦ୍ରା ଶକ୍ତି ମେଳା। ସପ୍ତାହବ୍ୟାପୀ ଅନୁଷ୍ଠିତ ହୋଇଥିବା ମେଳାରେ 3 କୋଟିର ବ୍ୟବସାୟ। ସପ୍ତାହବ୍ୟାପୀ ଅନୁଷ୍ଠିତ ହୋଇଥିବା ମେଳାରେ 3 କୋଟିର ବ୍ୟବସାୟ ହୋଇଥିବା ବେଳେ ଲକ୍ଷପତି ଦିଦି ବନିଲେ 50ରୁ ଉର୍ଦ୍ଧ୍ୱ ମହିଳା। ସୂଚନା ମୁତାବକ, କୋଣାର୍କ ଉତ୍ସବ ଅବସରରେ ଚନ୍ଦ୍ରଭାଗା ନିକଟରେ ଡିସେମ୍ବର 1ରୁ ଆରମ୍ଭ ହୋଇଥିବା ସୁଭଦ୍ରା ଶକ୍ତି ମେଳା ରବିବାର ଉଦଯାପିତ ହୋଇଛି। ଏହି 7 ଦିନିଆ ମେଳାକୁ 10 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ବୁଲି ଦେଖିଥିବା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏଥିରେ 3 କୋଟି ଟଙ୍କାର ବ୍ୟୟ ହୋଇଛି। ଡିସେମ୍ବର 1ରୁ ଆରମ୍ଭ ହୋଇଥିବା ସୁଭଦ୍ରା ଶକ୍ତି ମେଳାରେ ସେ 50ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଲାଗିଥିଲା। 400 ଏସ୍ଏଚ୍ଜି ମହିଳା ଅଂଶଗ୍ରହଣ କରିଥିଲେ। ଯେଉଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଭଲ ବ୍ୟବସାୟ କରିଛନ୍ତି, ସେମାନଙ୍କୁ ସମ୍ମାନିତ କରାଯାଇଥିଲା। ବିଭିନ୍ନ ପ୍ରାନ୍ତରୁ ଆସିଥିବା ଏସ୍ଏଚ୍ଜି ମହିଳାମାନେ ନିଜେ ପ୍ରସ୍ତୁତ କରିଥିବା ସାମଗ୍ରୀକୁ ବିକ୍ରି ପାଇଁ ଆଣିଥିଲେ।
ପୁରୀ ଜିଲ୍ଲା ପ୍ରଶାସନ ତରଫରୁ ପୁରୀର ଜିଲ୍ଲାପାଳ ମହାଶୟ ପ୍ରଦାନ କରୁଛନ୍ତି ମୁଖ୍ୟ ଅତିଥି ମହୋଦୟଙ୍କୁ।
ଗୋଟିଏ ଜାଗାରେ ସୁଲଭ ଦାମରେ ଆବଶ୍ୟକ ସାମଗ୍ରୀ ମିଳୁଥିବାରୁ ବେଶ୍ ଖୁସି ହୋଇଛନ୍ତି ଗ୍ରାହକ।
ବହୁତ ବହୁତ ଧନ୍ୟବାଦ।
ଆଉ ବିକ୍ରେତାମାନେ ମଧ୍ୟ ଏତେ ସଂଖ୍ୟକ ଗ୍ରାହକଙ୍କୁ ଦେଖି ବେଶ୍ ଖୁସି ହୋଇଛନ୍ତି। ସୁଭଦ୍ରା ଶକ୍ତି ମେଳାରେ ହସ୍ତଶିଳ୍ପ, ଟେରାକୋଟା, ବାଉଁଶ ଶିଳ୍ପ, ହସ୍ତତନ୍ତ ଏବଂ ଘରୋଇ ସାମଗ୍ରୀଠାରୁ ଆରମ୍ଭ କରି ଖାଦ୍ୟ ସାମଗ୍ରୀ, ମସଲା ଏବଂ ମିଲେଟ୍ ଭିତ୍ତିକ ବ୍ୟଞ୍ଜନ ମିଳିଥିଲା। ଏହାସହ ସୁଭଦ୍ରା ଶକ୍ତି ମେଳାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତ୍ୟେକ ସନ୍ଧ୍ୟାରେ ଅନୁଷ୍ଠିତ ହୋଇଥିଲା। ଏହି ମେଳାରେ ମହିଳାଙ୍କୁ ସଶକ୍ତ କରିବା ସହ ରୋଜଗାରକ୍ଷମ ହେବେ। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିଛନ୍ତି ମେଳା ବୁଲିବାକୁ ଆସୁଥିବା ଲୋକ।
ବଡ଼ ସଫଳତା, କ'ଣ ପ୍ରତିକ୍ରିୟା ରଖିବେ?
ଜିଲ୍ଲା ସ୍ତରୀୟ ସୁଭଦ୍ରା ଶକ୍ତି ମେଳା ପ୍ରଥମ ଥର ପାଇଁ କୋଣାର୍କ ନାଟ୍ୟୋତ୍ସବ ଆଉ ମହୋତ୍ସବ ଆଉ ବାଲୁକା ମହୋତ୍ସବ ଭିତରେ ଆମେ ସୁଭଦ୍ରା ଶକ୍ତି ମେଳାକୁ କରିବା ପାଇଁକି ସାହସ କଲେ ଜିଲ୍ଲାର ପ୍ରଶାସନ, ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଏବଂ ମହିଳାମାନେ ଏଇଠି 5-7 ଦିନ ଏଠି ରହି ନିଜର ପ୍ରଡ଼କ୍ଟକୁ ଏକ ବେଳାଭୂମିରେ ମହୋତ୍ସବ ଭଳି ପ୍ରଦର୍ଶିତ କଲେ। ମୁଁ ଭାବୁଛି ଯେଉଁ ବିଜନେସ୍ ଏଠି ମହିଳାମାନେ କରିଛନ୍ତି, ସୁଭଦ୍ରା ଶକ୍ତିର ଭଉଣୀମାନେ ପାଖାପାଖି 3 କୋଟିରୁ ଉର୍ଦ୍ଧ୍ୱ ବ୍ୟବସାୟ କରିଛନ୍ତି ଏବଂ ସବୁ ସେକ୍ଟରରେ ସେମାନେ ଇନୋଭେସନରେ, ଷ୍ଟଲ୍ ସଜେଇବାରେ ଯେଭଳି ରାଜ୍ୟ ତାଙ୍କୁ ଗାଇଡ଼ କରିଛି, ସେଭଳି ଏମାନେ ସକ୍ସେସ୍ ହେଇଛନ୍ତି। ମୁଁ ଭାବୁଛି ପୁରୀ ଜିଲ୍ଲାର ଭଉଣୀମାନଙ୍କର ଉଦ୍ୟମ, ଦକ୍ଷତା ଇଏ ରାଜ୍ୟ ସ୍ତରରେ ପ୍ରଦର୍ଶିତ ହେଲାବେଳେ ହୁଏତ ଲୁଚି ଯାଇଥାନ୍ତା, କିନ୍ତୁ କୋଣାର୍କରେ ହେବା ଦ୍ୱାରା ଏମାନଙ୍କର ବିଜନେସ୍ ବି ବହୁତ ବଢ଼ିଲା, ପାଖ ହେବାରୁ ଏମାନଙ୍କୁ ଶୋକେସିଂ କରିବାରେ ସୁବିଧା ହେଲା। ତେଣୁ ଜିଲ୍ଲାର ପ୍ରଶାସନ ମାନେ ଯେଉଁଭଳି ଦାୟିତ୍ୱ ନେଇ ଦୁଇଟି ବୃହତ ଆନ୍ତର୍ଜାତିକ ମହୋତ୍ସବ ଭିତରେ ସୁଭଦ୍ରା ଶକ୍ତିର ଆଇଡେଣ୍ଟିଟି ବଞ୍ଚେଇ ରଖି ୟାକୁ 2 ଦିନ ଏକ୍ସଟେଣ୍ଡ କରି କଲେ, ତା ପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଯେଉଁମାନେ ସୁଭଦ୍ରା ଶକ୍ତିର ମେଳାର ଏ ବ୍ରାଣ୍ଡର ପ୍ରଚାର ପ୍ରସାର ଆପଣମାନେ କରିଛନ୍ତି, ତା ପାଇଁ ଆପଣମାନଙ୍କୁ ବି ଧନ୍ୟବାଦ। ଏବଂ ଏ ଅଞ୍ଚଳବାସୀ ମହିଳାଙ୍କର ହ୍ୟାଣ୍ଡମେଡ଼୍, ହ୍ୟାଣ୍ଡଲୁମ୍ସ, ହ୍ୟାଣ୍ଡିକ୍ରାଫ୍ଟସ୍, ଫୁଡ଼୍ ଏ ବଜାରକୁ ଯେଉଁଭଳି ଢଙ୍ଗରେ ଲୋକାରଣ୍ୟ କରିଛନ୍ତି, ଏ ଅଞ୍ଚଳବାସୀଙ୍କୁ ମୁଁ ମନ୍ତ୍ରୀ ହିସାବରେ କୃତଜ୍ଞତା ଜଣାଉଛି।
ପ୍ରତିବର୍ଷ ଏହି ସମୟରେ ଏହି କ୍ୟାଲେଣ୍ଡର ସ୍ଥାନ ପାଇବ କି ସୁଭଦ୍ରା ମେଳା?
ଏବେ ଜିଲ୍ଲାପାଳ ହିଁ କହିଛନ୍ତି, ମୋତେ ଟିକେ ଆଗରୁ କହୁଥିଲେ କି ଏଇଟା ଆମେ ଫିକ୍ସ କରିଦେବା, ଡିସେମ୍ବର 1ରୁ 5 ଯେମିତି କୋଣାର୍କ ମହୋତ୍ସବ ହେବ, ଆନ୍ତର୍ଜାତିକ ବାଲୁକା ହେବ, ସେମିତି ସୁଭଦ୍ରା ଶକ୍ତି ମେଳା ବି ହେବ।
କୋଣାର୍କ ଉତ୍ସବ ପରେ ଆଉ ବର୍ଷକ ପର୍ଯ୍ୟନ୍ତ କିଛି କୋଣାର୍କ ବର୍ଷ।
ଏବେ ଗୋଟିଏ ଥର ଆମେ ଆଲାଉ କରିଥିଲୁ, ଆଗରୁ ପରମିସନ୍ ନଥିଲା। ଏଥର ନୂଆ କରି ଆମେ କିଛି ସ୍ପେଶାଲ ପରମିସନ୍ ଦେଉଛୁ ଯେଉଁମାନେ, କାରଣ ଆମେ ସେଥିରେ କ୍ଲାସିକାଲ ଡ୍ୟାନ୍ସକୁ ହିଁ ସ୍ଥାନ ଦେବୁ। କ୍ଲାସିକାଲ ଡ୍ୟାନ୍ସ ଯଦି କିଏ କରେଇବେ, ସେଭଳି ଅନୁରୋଧ ଆସିଲେ ଆମେ ଗୋଟେ ଥର କରିସାରିଛୁ, ଏଥର କରିବୁ ବି।
କୋଣାର୍କରୁ ପ୍ରକାଶ ଗାନ୍ଧୀଙ୍କ ରିପୋର୍ଟ, HRTV Odia.